Hey, hello my dear friends, welcome to once again DTD Classroom, the way of success. ତ ଫ୍ରେଣ୍ଡସ୍, ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଯେଉଁ ଫର୍ମ ଅଲରେଡ଼ି ପକା ଚାଲିଛି, ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ତ ସେଇମାନଙ୍କ ପାଇଁ କହିବି, ଆପଣମାନେ ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କରିଦିଅନ୍ତୁ। Because of ଆପଣମାନେ ଜାଣିଛନ୍ତି, OSSC RI, OSSSC RI ଯେତେବେଳେ ବାହାରିଥିଲା, ଲାଷ୍ଟ ଡେଟ୍ରେ କେଉଁ ଭଳିଆ ପ୍ରୋବ୍ଲେମ୍ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସାଇଟ୍ ବହୁତ ଜଲ୍ଦି ସ୍ଲୋ ହେବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ସଜେସନ୍ ରହିଲା କି ଆପଣମାନେ କ୍ୱିକଲି ଏବେ ଯାଇ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଓକେ, ଦେନ୍ କ'ଣ କ'ଣ ଫର୍ମ ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟ ବାହାରିଛି, ତ ସେଇ ବିଷୟରେ ମୁଁ ଚାଲନ୍ତୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଫାର୍ଷ୍ଟ ରହିଛି OSSSCର livestock inspector and OSSSCର statistical field surveyor, ମତଲବ କି SFS and livestock inspector ଦୁଇଟି ପୋଷ୍ଟ OSSSC ଯାହାର ଆପ୍ଲାଏ ଅଲରେଡ଼ି ଚାଲିଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, କ୍ୱିକଲି କରିଦିଅନ୍ତୁ। Because of ଦେଖନ୍ତୁ, ଲାଷ୍ଟ ଡେଟ୍ ତୁମର ଲାଇଭ୍ ଷ୍ଟକ୍ ରହିଛି 26/8 ରହିଥିଲା ବେଳେ ଆପଣଙ୍କର SF ରହିଛି 21/8। Because ଦେଖନ୍ତୁ, RI form apply କଲାବେଳେ ଯେଉଁ ପ୍ରୋବ୍ଲେମଟି ହେଇଥିଲା, ସେଇ ପ୍ରୋବ୍ଲେମ୍ ଜମାରୁ ପଡ଼ନ୍ତୁ ନାହିଁ। ତ ଜଲ୍ଦି ଜଲ୍ଦି ଫର୍ମ ଆପ୍ଲାଏ କରନ୍ତୁ। ତ ଏଇଠି କହି ରଖିବି, ଆପଣଙ୍କର ଯେତେବେଳେ SFS apply କରୁଛନ୍ତି, କ୍ୱାଲିଫିକେସନ୍ 10th ପିଲା, ଯେଉଁମାନେ ସିମ୍ପଲ୍ 10th pass କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ +2 ସାଇନ୍ସ ହେଇଥିବା ଦରକାର, ଅଦରୱାଇଜ୍ ଭୋକେସନାଲ୍ କିମ୍ବା ପ୍ରଫେସନାଲ୍ କୋର୍ସ ଯାହାକି କରିଥିବା ଦରକାର। ଓକେ, ଦେନ୍ ଏଇ ଦୁଇଟି ପୋଷ୍ଟ ପରେ ଆପଣଙ୍କର ରହିଛି ଓଡ଼ିଶାର OSSSCର ଫୁଡ୍ ସେଫ୍ଟି ଅଫିସର। ଓକେ, OSSSCର ତୁମର ରହିଲା ପିଲାମାନେ ଫୁଡ୍ ସେଫ୍ଟି ଅଫିସର। ଓକେ, ତ ଫୁଡ୍ ସେଫ୍ଟି ଅଫିସର ହେବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି ପିଲାମାନେ, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 25/8। ତ ଆପଣମାନେ 25/8 ଭିତରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ତୁମର ରହିଛି Group C Civilian Air Force। ତ ଏୟାର ଫୋର୍ସର ଗୋଟେ ପୋଷ୍ଟ ବାହାରିଛି ମାନେ ଗ୍ରୁପ୍ ସି। ଯେଉଁମାନେ ଦେଖିନାହାନ୍ତି ବା ଜାଣିନାହାନ୍ତି, ମୋ ଭିଡ଼ିଓ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ମୁଁ ପିନ୍ କରିଦେଇଛି ତାର ଭିଡ଼ିଓଟି, ଆପଣମାନେ କେମିତି ଆପ୍ଲାଏ କରିବେ, ଯାହାକି ଅଫଲାଇନ୍। ତ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣଙ୍କୁ ଗ୍ରୁପ୍ ସି ଆଣ୍ଡ ପର୍ଟିକୁଲାର ଯେଉଁ ରିକ୍ରୁଟମେଣ୍ଟରେ ଆପଣ ପୋଷ୍ଟିଂ ପାଇବା ଚାହୁଁଛନ୍ତି, ଯେଉଁ ରିକ୍ରୁଟର ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପର୍ଟିକୁଲାର ସେଇ ଆଡ୍ରେସ୍ ଆପଣଙ୍କୁ ପୋଷ୍ଟ କରିବା ପାଇଁ ଡିଟେଲ୍ସ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଓକେ, ତ ଫୁଡ୍ ସେଫ୍ଟି ଅଫିସର ପାଇଁକା ଆପଣମାନେ କ'ଣ କରିପାରିବେ? ଆପଣ ଫୁଡ୍ ସେଫ୍ଟି ଅଫିସର ପାଇଁକା ଆପଣଙ୍କର food degree in food technology କିମ୍ବା dairy technology, biotechnology, oil technology ଗୋଟେ ଡିଗ୍ରୀ କୋର୍ସ କରିବା ପାଇଁ ପଡ଼ିବ। ଯେଉଁମାନେ ଡିଗ୍ରୀ କୋର୍ସ କରିବେ, ସେମାନେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ଆପ୍ଲାଏ କରିବା ପାଇଁ that two ମଧ୍ୟ 60% ଆପଣଙ୍କର କ୍ୟାରିୟର ମାର୍କ ରହିଥିବା ଦରକାର। ଦେନ୍ ଆପଣଙ୍କର ଆସିଲା SSB Head Constable Ministerial, ସବୁଠୁ popular post friends, SSB Head Constable Ministerial। ଯେଉଁମାନେ +2 ପାସ୍ କରିଛନ୍ତି ନା, simple arts, science and commerce, ଯେକୌଣସି ଫିଲ୍ଡରୁ ଆପଣ ପାସ୍ କରିଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତଙ୍କ ଟାଇପିଂ ସ୍ପିଡ଼ ରହିଥିବା ଦରକାର, 30 ଟାଇପିଂ ସ୍ପିଡ଼ ରହିଥିବା ଦରକାର। ତ 30 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କ ଟାଇପିଂ ସ୍ପିଡ଼ ରହିଥାଏ। କିନ୍ତୁ ଏଠି ସମସ୍ତଙ୍କ ଡାଉଟ୍ ରହୁଛି computer certificate। Friends, computer certificate ଏଠି ଜମାରୁ ଦେଖାଉନି କି ଆପ୍ଲାଏ କଲା ପରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ର କୌଣସି ଜରୁରତ ନାହିଁ। ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଟାଇପିଂ ଟେଷ୍ଟ ବେଳେ ଆପଣଙ୍କ ସେଇଟା ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ ନାହିଁ। ଓନ୍ଲି ଆପଣଙ୍କୁ ଟାଇପିଂ ସ୍ପିଡ଼ ନିଆଯାଏ, ଯାହାକି ଆପଣଙ୍କ ଟେଷ୍ଟ ନିଆଯାଏ ଟାଇପିଂ ସ୍ପିଡ଼ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ। ଆପଣମାନେ ଟୋଟାଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ପର୍ଟିକୁଲାର ଭିଡ଼ିଓ ମୋର ଦେଖିଦିଅନ୍ତୁ, ଆପଣ ଜାଣିପାରିବେ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକ ରହିଛି। ଏ ପାଞ୍ଚଟି ପୋଷ୍ଟ ଅଲରେଡ଼ି ଚାଲିଛି ଆପ୍ଲାଏ। ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଓକେ, ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ କହି ରଖୁଛି friends, livestock inspector statistical survey field survey ଯେଉଁ ରହିଛି, ଯାହାକି 29/9/2021ରେ ରହିଥିଲା ପରେ ଆପଣ ପପୁଲାର ପୋଷ୍ଟ ଯାହାକି RI ପାଇଁ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ଯାହାକି କ୍ୱିକଲି 28/8, ସରି, 29/8/2021ରେ ଆପଣଙ୍କର ଏକ୍ଜାମ୍ ରହିଛି। ଓକେ, ତ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଦେଖନ୍ତୁ, କିଛି ଦିନ ପ୍ରିପାରେସନ୍ କଲେ ଆପଣ ଲାଇଫ୍ ବନିଯିବ। ତ ସୋ that ଟାଇମ୍କୁ ୱେଷ୍ଟ ନ କରି ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଓକେ, ଦେନ୍ ଆଉ ସବୁଠୁ ରହିଲା SSB head constable, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡିଫେନ୍ସ, ଯେଉଁମାନେ ବର୍ଦ୍ଦି ପିନ୍ଧିବା ଚାହୁଁଛନ୍ତି, SSB head constable ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। Because of ତାର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ବହୁତ ଜଲ୍ଦି ସରିଯାଉଛି, 22/8, 22/8ରେ ଲାଷ୍ଟ ଡେଟ୍ ରହିଛି। ତ 22/8 ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ରହୁଛି, ପୁଣି ଦେଖ ନୂଆ ଏକ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଭାରତ।